ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଯେପରିକି ଆପଣମାନେ ସମସ୍ତେ ଅବଗତ ରହିଥିବେ ଯେ ଗତ ଜାନୁଆରୀ 2 ତାରିଖରେ ଅନ୍ତଃ ମନ୍ତ୍ରିସ୍ତରୀୟ ଆପଣଙ୍କର ଗୋଟେ ବୈଠକ ବସିଥିଲା, ଯେଉଁଥିରେ କି ଆପଣଙ୍କର ଦାବି ପୂରଣ କରାଯାଇଥିଲା ବୋଲିକି ଆପଣଙ୍କର ବହୁତ ସାରା ଡିସ୍କସନ୍ କରାଯାଇଥିଲା। ତେବେ ଦେଖନ୍ତୁ, ଆଜି ଫାଇନାଲି ଆପଣଙ୍କର ଚିଠି ଚାଲି ଆସିଛି। ଚିଠିଟି କ'ଣ ନା ଆପଣଙ୍କର ମାଇନ୍ୟୁଟ୍ସ ଅଫ୍ the meeting, ଅର୍ଥାତ୍ ଆପଣଙ୍କର ମିଟିଂରେ ଯାହା ବି ଡିସ୍କସନ୍ ହେଇଛି, ତାହା କେତେ ଦୂର ଆପଣଙ୍କର ପରିପୂରଣ କରାଯାଇଛି ବା କରାଯିବ, ତାହାକୁ ନେଇକି ଗୋଟିଏ ବ୍ରିଫ୍ ଡିସ୍କସନ୍ ଆପଣଙ୍କର ଏଇ ଯେଉଁ ଲେଟରରେ ଲେଖା ହେଇଛି ବା ଡିସ୍କସନ୍ କରାହେଇଛି। ଏହାକୁ କମ୍ପ୍ଲିଟଲି ଆମେ ଦେଖିବା, ଡିସ୍କସନ୍ କରିବା। ଆପଣମାନେ ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ଜରୁରୀ ରହିଛି ଭିଡ଼ିଓଟି। କାରଣ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜାଣିଥିବେ, ଆପଣଙ୍କର କର୍ମଚାରୀମାନେ ପାଖାପାଖି ଯେଉଁମାନେ ରହିଛନ୍ତି, ଲକ୍ଷାଧିକ କର୍ମଚାରୀମାନେ ଆଶା ରଖିଛନ୍ତି ଆପଣଙ୍କର ଏଇ ମିଟିଂର ରେଜଲ୍ଟକୁ ନେଇକି। ତେଣୁ ଫାଇନାଲି ମିଟିଂର ରେଜଲ୍ଟର ଡିସ୍କସନ୍ କମ୍ପ୍ଲିଟଲି ଆପଣଙ୍କର ଏଇ ଲେଟରରେ ଲେଖା ହେଇଛି। ବହୁତ ଶୀଘ୍ର ଆପଣଙ୍କ ଦାବି ଗୁଡ଼ିକୁ ପୂରଣ ହେବାକୁ ଯାଉଛି। ଆପଣଙ୍କୁ କହିବାକୁ ଯାଉଛି, ଯେଉଁ ପଏଣ୍ଟସ୍ ଆପଣଙ୍କର ସିଧାସଳଖ ମେନସନ୍ କରାଯାଉଥିରେ ଦେଖାଯିବ, ଆପଣଙ୍କୁ ଲେଖା ହେଇଛି ଯେ ଦାବି ଗୁଡ଼ିକ ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଯେଉଁ ରହିଛି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ବିଲକୁଲ ବି ଆପଣମାନେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କିମ୍ବା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, GA and PG department ତରଫରୁ ଆପଣଙ୍କ ଲେଟର୍ ଫାଇନାଲି ଚାଲି ଆସିଛି। ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଆପଣଙ୍କର ମାଇନ୍ୟୁଟ୍ସ ଗୁଡ଼ିକ ଦେଖନ୍ତୁ ଚାଲି ଆସିଛି। ମାଇନ୍ୟୁଟ୍ସ ଅର୍ଥାତ୍ ଆପଣଙ୍କର ଯେଉଁ କମିଟିରେ ଯାହା ବି ଡିସ୍କସନ୍ କରାଯାଇଥିଲା, ତାହାର ପରିପୂରଣ ବା ତାଙ୍କର ଦାବି ଗୁଡ଼ିକର ପରିପୂରଣ କେତେ ଦୂର ହେଲା ବା ନାହିଁ। ତେବେ ଏଥିରେ ଆପଣଙ୍କ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକର ଦେଖନ୍ତୁ ରହିଅଛି, ତାହାର ଡିପାର୍ଟମେଣ୍ଟ ଗୁଡ଼ିକର ଆପଣଙ୍କ ଡିଟେଲ୍ସ ଦିଆଯାଇଛି। ଏହାକୁ ମୁଁ ପଢ଼ୁନାହିଁ, କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟ ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଦେଖନ୍ତୁ, ଆପଣଙ୍କ ଏଠାରେ ମେନସନ୍ କରାହେଇଛି, ଯେଉଁଥିରେ କି କୁହାଯାଇଛି, ଦେଖନ୍ତୁ, "A large number of representation have been received from the various service association relating to cadre restructuring, construction or amendment of recruitment rules. As such as cadre restructuring or amendment of recruitment rules may be carried out by the administrative department depending on the requirement. Such amendment proposals, after government approval at appropriate level, shall be sent to finance department and GNPG department for voting under intimation to the interministerial committee." ମାନେ ପ୍ରଥମ ପଏଣ୍ଟରେ ଆପଣ ଦେଖିଲେ ଯେଉଁ କ୍ୟାଡର ପରିବର୍ତ୍ତନ, ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଜାଣିଛନ୍ତି ସିନିୟରିଟି ରୁଲ୍ ଆପଣଙ୍କର ଉଲ୍ଲଙ୍ଘନ କରାଯାଉଅଛି। ଯେଉଁ ଆପଣ ଜାଣିଛନ୍ତି, ଜୁନିୟର ମାନେ ରହିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆପଣମାନେ ସିନିୟର ମାନେ କମ୍ ଦରମା ପାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଡିପାର୍ଟମେଣ୍ଟରେ। ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁ କ୍ୟାଡର ପରିବର୍ତ୍ତନ କରାଯାଉ ନାହିଁ, ଯାହାଦ୍ୱାରା କି ସାଲାରୀ କମ୍ ମିଳୁଛି। ତେଣୁ ତାହାକୁ ନେଇକି ଆପଣଙ୍କର ପରବର୍ତ୍ତୀ ସମୟରେ ବହୁତ ବଡ଼ ଡିସ୍କସନ୍ କରାଯିବା ସହିତ ଆପଣଙ୍କ ରେଜଲ୍ଟ ଆସିବାର ସମ୍ଭାବନା ରହୁଛି। ତାପରେ demands of the various association will be redressed at the administrative department level or being placed before the interministerial committee. Such demands may be examined, redressed at the under intimation of the interministerial committee. ମାନେ ଆହୁରି ଥରେ ଆପଣଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବାର ସମ୍ଭାବନା ରହୁଛି, ଯେଉଁଥିରେ କି ଆପଣଙ୍କର ଏହି ଯେଉଁ ଦାବି ଗୁଡ଼ିକ ରହିଛି, ଏହାକୁ ନେଇକି ଫାଇନାଲ୍ ଆଲୋଚନା କରାଯିବ। ତେଣୁ ଏଥିରେ ଦେଖନ୍ତୁ, ଆପଣଙ୍କର କୁହାଯାଇଛି ଯେଉଁ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଥିଲା, Agriculture, Farmer Department, Animal Resources Department, Health and Family Welfare Department, School and Mass Education Department, Higher Education Department, ଅର୍ଥାତ୍ ଯେତେ ବି ଆପଣଙ୍କର ସରକାରୀ କର୍ମଚାରୀ, ଯେଉଁଥିରେ କି ହାଏଷ୍ଟ ନମ୍ବର ଅଫ୍ କର୍ମଚାରୀ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ଗୁଡ଼ିକର ଆପଣଙ୍କର କର୍ମଚାରୀମାନଙ୍କର ଦାବି ଗୁଡ଼ିକ ଫାଇନାଲି ପୂରଣ କରାଯିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ରାସ୍ତା ଯେଉଁ ରହିଛି ସଫା ହୋଇଯାଇଛି। ମାନେ ଯେଉଁ ଆପଣଙ୍କର କୁହାଯାଉଥିଲା ଯେ ଦାବି ଶୁଣିଲେ, ଆଲୋଚନା କରିଲେ, ଆପଣଙ୍କର ଆସିଯାଇଥିଲା, ଆପଣଙ୍କୁ ଜାଣିଥିବା ରେଜଲ୍ଟରେ କୁହାଯାଇଥିଲା, ଫାଇନାଲି ଆପଣଙ୍କର ଯେଉଁ ରହିଅଛି, ଆପଣଙ୍କର ଆଶା କରାଯାଉଛି ଯେ ଏଥର ଆପଣଙ୍କର ଏଇ ଯେଉଁ ଲେଟର୍ ଆସିଛି, ଏହାକୁ ପରିପୂରଣ କରିବ ବା ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ପରିପୂରଣ କରାଯିବ। ଆପଣ ଯେଉଁ ଲେଟର୍ ମଧ୍ୟ ରହିଛି, ଏଥିରେ ମଧ୍ୟ କ୍ଲିଅରଲି ମେନସନ୍ କରାଯାଇଛି ଯେ ଯେଉଁ ଆପଣଙ୍କର ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରାଯାଇଥିଲା ମିଟିଂରେ, ଦାବି ଗୁଡ଼ିକୁ ନେଇକି, ତାହାକୁ ନେଇକି ଡିଟେଲରେ ଆଲୋଚନା ଚାଲୁଛି। ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଆପଣଙ୍କର ପଠାଯିବ। ତାପରେ ମନ୍ତ୍ରୀମାନେ ଏହାକୁ ଭୋଟିଂ ଜରିଆରେ ସପୋର୍ଟ କରିବେ। ତାପରେ ଫାଇନାଲି ଆପଣଙ୍କର ଯେଉଁ ରହିଅଛି, ଦେଖନ୍ତୁ, ରେଜଲ୍ଟ ଆସିକି ଆପଣଙ୍କ ସାମ୍ନାରେ ଆସିବ। ତାପରେ ଆପଣଙ୍କର ଦରମା ବୃଦ୍ଧି ହେବ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।